ଦେଖିଥିବ କେତେ କ୍ରିଏଟିଭ୍ ଆଇଡ଼ିଆରେ ଏହାକୁ ଡିଜାଇନିଂ କରାଯାଇଛି। ସାଧାରଣ ଆମେ ରଡ଼୍ ଫିଙ୍ଗି ଦେଇଥାଏ, ଏଇ ରଡ଼୍କୁ ନେଇକରି ତିଆରି କରାଯାଇଛି। ଏ ହେଉଛି Puma, national animal of Argentina. ଏ ତ ପୁରା ରହିଛି ସ୍କୁଟର, ଯେଉଁ ପୁରୁଣା କାଳିଆ ସ୍କୁଟର, ସେ ସ୍କୁଟରର ପୁରା ବଡ଼ିକୁ ଉଠେଇ ଆଣିଛନ୍ତି। ଇଏ ରହିଛି ଆମେରିକାନ ବାଇସନ୍, ଏ ଆମେରିକାର ନ୍ୟାସନାଲ୍ ଆନିମଲ୍। ଆମର ଯେଉଁ ଗ୍ୟାସ୍ ସିଲିଣ୍ଡରକୁ କାଟିକିରି ଏବଂ ପ୍ଲେଟ୍କୁ କାଟିକିରି ଏହାକୁ ତିଆରି କରାଯାଇଛି। ଏ ବହୁତ ବଡ଼ ଆକାରରେ ରହିଛି ଏହାର। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏହାର ଡିଜାଇନ୍ ରହିଛି। ଇଏ ରହିଛି କ୍ୟାମେଲ୍, ସାଉଥ ଆରବିଆର national animal. Hi everyone, welcome back to my another new vlog. Friends, ଏବେ ଆମେ ଅଛୁ ଦିଲ୍ଲୀର କୋଟିଆଲ ମାର୍ଗରେ। ଏଠି ଆମର G20 ସମ୍ମିଳନୀକୁ ନେଇକରି ଗୋଟେ ପାର୍କ ତିଆରି କରାଯାଇଛି, ଯେଉଁ ପାର୍କରେ ୱେଷ୍ଟ ମେଟେରିଆଲକୁ ନେଇକରି ଆମର ଯେଉଁ ଡେଲି କଣ୍ଟ୍ରି 20ଟି କଣ୍ଟ୍ରି ରହିଛି, ସେମାନଙ୍କ ନ୍ୟାସନାଲ୍ ବାର୍ଡ଼ ଏବଂ ନ୍ୟାସନାଲ୍ ଆନିମଲ୍କୁ ତିଆରି କରାଯାଇଛି। କେମିତି କ'ଣ ଏହାକୁ ତିଆରି କରାଯାଇଛି, କେଉଁଭଳି ଭାବରେ ଏହାର ଡିଜାଇନିଂ ରହିଛି, ଚାଲନ୍ତୁ ଏ ବ୍ଲଗ୍ ମାଧ୍ୟମରେ ଦେଖିବା। ଭିଡ଼ିଓ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। G20 Bharat 2023, India Vasudhaiva Kutumbakam, one earth one family one future. ଏ ପୁରା ମେନ୍ ରୋଡ଼ ଉପରେ ରହିଛି ଏ ପାର୍କ ରହିଛି। ଚାଲନ୍ତୁ ୟା ଭିତରକୁ ଯାଇ ଏବେ ଦେଖିବା। ଏବେ ଆମେ ପାର୍କ ପାଖରେ ପହଞ୍ଚି ଯାଇଛୁ। ଇଏ ରହିଛି ପାର୍କର ଏଣ୍ଟ୍ରି ଗେଟ୍ ରହିଛି। ଏବେ ଆମେ ଭିତରକୁ ଯାଇ ଦେଖିବା। ଏବେ ଆମେ ପାର୍କ ଭିତରକୁ ଏଣ୍ଟ୍ରି କରିଯାଇଛୁ। This sculpture has been made by national level artist under joint initiative of New Delhi Municipal Corporation and Lalit Kala Academy. ଠିକ୍ ପାର୍କକୁ ଏଣ୍ଟ୍ରି କରିବା ପରେ ଦେଖନ୍ତୁ ୱାକେ ରହିଛି। ଏଠି ପୁରା ବହୁତ ସୁନ୍ଦର ଗଛ ଗୁଡ଼ିକ ଲଗାଯାଇଛି। ଏପଟେ ବହୁତ ସୁନ୍ଦର ପରିବେଶ ରହିଛି ଏବଂ ପାର୍କରେ ବହୁତ ଗଛ ରହିଛି, ଗ୍ରିନେରୀ ରହିଛି। ଏହାକୁ ମେଣ୍ଟେନ୍ କରାଯାଉଛି। ଏଠାକୁ ଆସିବାକୁ ହେଲେ ଏହାର ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ ରହିଛି ଉଦ୍ୟୋଗ ଭବନ, ନହେଲେ ଲୋକ କଲ୍ୟାଣ ମାର୍ଗ। ବୋଥର ଡିଷ୍ଟାନ୍ସ 1.5 କିଲୋମିଟର ହେବ। ଆପଣ ଅଟୋ କିମ୍ବା ଚାଲିକିରି ମଧ୍ୟ ଆସିପାରିବେ। ଅଟୋରେ ଆସିଲେ 30ରୁ 50 ଟଙ୍କା ନେବ। ଆପଣ ୱାକିଂ କରି ବି ଆସିପାରିବେ। ଏ ପାର୍କକୁ ଏଣ୍ଟ୍ରି କରିବା ପରେ ଫାଷ୍ଟ ରହିଛି ଆମ ଦେଶର ନ୍ୟାସନାଲ୍ ବାର୍ଡ଼ ରହିଛି, ପିକକ୍ ରହିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏହାର ଡିଜାଇନ୍ ରହିଛି। ବିଭିନ୍ନ ଗୁଡ଼ିଏ ଗିୟର୍ସ ଏବଂ ନଟ୍ ବୋଲ୍ଟ ଏବେ ଦେଖିପାରୁଥିବେ ଏଠି ରହିଛି। ଏ ସ୍ପାନର ରହିଛି ସବୁ ଏବଂ ଇଏ ରହିଛି ପ୍ଲେଟ୍କୁ ନେଇକରି ଏହାକୁ ତିଆରି କରାଯାଇଛି। ଆପଣ ତ ଭିଡ଼ିଓରେ ଦେଖୁଥିବେ, କିନ୍ତୁ ପାଖକୁ ଆସିଲେ ବହୁତ କିଛି ୟା ବିଷୟରେ ଜାଣିପାରିବେ, ଏହାର ଡିଜାଇନିଂ କେଉଁ ଟାଇପ୍ର ହେଇଛି। ଦେଖିପାରୁଥିବେ ଏ ବହୁତ ବଡ଼ ଏରିଆରେ ରହିଛି। ଏହାର ସେଣ୍ଟରରେ ରହିଛି ଏକ ଫାଉଣ୍ଟେନ୍ ରହିଛି, ସୁନ୍ଦର ଫାଉଣ୍ଟେନ୍ ରହିଛି। ଏହାର ଚାରି ଯେଉଁ ସର୍କଲ୍ ଟାଇପ୍ ରହିଛି, G20 କଣ୍ଟ୍ରିମାନଙ୍କର ନ୍ୟାସନାଲ୍ ବାର୍ଡ଼ ଏବଂ ନ୍ୟାସନାଲ୍ ଆନିମଲ୍କୁ ଏଠି ରଖାଯାଇଛି। ବହୁତ ସୁନ୍ଦର ଭାବରେ ଏହାର ଡିଜାଇନିଂ ରହିଛି। ବହୁତ ବଢ଼ିଆ ପାର୍କ ରହିଛି। ଏ ରେସିଡେଣ୍ଟରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ତ ଆହୁରି ବଢ଼ିଆ ହୋଇଗଲା। ସନ୍ଧ୍ୟା ସମୟରେ ଏବଂ ମର୍ଣ୍ଣିଂରେ ଆସି ୱାକିଂ କରିବାର ହେବ ଏବଂ ଟାଇମ୍ ଏଠି ସ୍ପେଣ୍ଡ କରିପାରିବେ ଏବଂ ସୁନ୍ଦର ଗଛ ବି ଲାଗିଛି। ବହୁତ ବଢ଼ିଆ ରହିଛି ଏ ପାର୍କ। ଏ ପାର୍କର ପୁରା ଭ୍ୟୁ ରହିଛି। ଇଏ ରହିଛି ଆମେରିକାନ ବାଇସନ୍, ଏ ଆମେରିକାର ନ୍ୟାସନାଲ୍ ଆନିମଲ୍। ଆମର ଯେଉଁ ଗ୍ୟାସ୍ ସିଲିଣ୍ଡରକୁ କାଟିକିରି ଏବଂ ପ୍ଲେଟ୍କୁ କାଟିକିରି ଏହାକୁ ତିଆରି କରାଯାଇଛି। ଏ ବହୁତ ବଡ଼ ଆକାରରେ ରହିଛି ଏହାର। ବହୁତ ସୁନ୍ଦର ଭାବରେ ଏହାକୁ ଡିଜାଇନିଂ କରାଯାଇଛି। ଏହାକୁ ଡିଜାଇନିଂ କରିଛନ୍ତି ଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ୍ ଏବଂ ଲଳିତ କଳା ଏକାଡେମୀ ଦ୍ୱାରା ଏହାକୁ ତିଆରି କରାଯାଇଛି। ଦେଖିପାରୁଥିବେ ଏଠି ଆଖି ଗିୟର୍ସରେ ଲାଗିକିରି ଆଖି ତିଆରି କରାଯାଇଛି। ଇଏ ପୁରା ସିଲିଣ୍ଡର ରହିଛି। ବହୁତ ସୁନ୍ଦର ଭାବରେ ଏହାର ଡିଜାଇନିଂ ରହିଛି। ଯେଉଁ କଣ୍ଟ୍ରିମାନଙ୍କର ନ୍ୟାସନାଲ୍ ବାର୍ଡ଼ କିମ୍ବା ଆନିମଲ୍ ରହିଛନ୍ତି, ତାଙ୍କ ପାଖରେ ଏ ନେମ୍ ପ୍ଲେଟ୍ ରହିଛି ଜାଣିବା ପାଇଁ। ଚାଲନ୍ତୁ ଏବେ ନେକ୍ସଟ ଦେଖିବା। ଇଏ ରହିଛି କ୍ୟାମେଲ୍, ସାଉଥ ଆରବିଆର ନ୍ୟାସନାଲ୍ ଆନିମଲ୍। ଦେଖିପାରୁଥିବେ ଇଏ ରହିଛି ଗାଡ଼ିର ଗିୟର ସବୁ ପାର୍ଟସ୍ ରହିଛି। ଇଏ ଗିୟର୍ସ ରହିଛି। ଇଏ ଦେଖିପାରୁଥିବେ ଏ ଚିମୁଟା। ଇଏ ରହିଛି କଟର ରହିଛି। ବିଭିନ୍ନ ୱେଷ୍ଟ ମେଟେରିଆଲକୁ ନେଇକରି ଏହିପରି ସୁନ୍ଦର ଭାବରେ ଡିଜାଇନିଂ ରହିଛି। ଇଏ ରହିଛି ରୋପ୍ ରହିଛି।
ବହୁତ ସୁନ୍ଦର ଭାବରେ ଏହାର ଡିଜାଇନିଂ ରହିଛି। ଏସବୁ ଯାହା ଦେଖୁଛନ୍ତି, ଏସବୁ ୱେଷ୍ଟ ମେଟେରିଆଲ। ଏ ଗାଡ଼ିର କିକ୍ ରହିଛି। ଇଏ ରହିଛି ଜାଗୁଆର ୱାନକା, ବ୍ରାଜିଲର ନ୍ୟାସନାଲ ଆନିମାଲ ରହିଛି। ଏହାର ସୁନ୍ଦର ଡିଜାଇନିଂ ଦେଖିପାରୁଥିବେ। ଏ ରଡ୍ସରେ ତିଆରି କରାଯାଇଛି, ବିଭିନ୍ନ ନଟ୍ ବୋଲ୍ଟ ଏଥିରେ ରହିଛି। ଦେଖିବେ, ଗାଡ଼ିର ଯେଉଁ ଆମର ତେଲ ଟାଙ୍କି, ତେଲ ଟାଙ୍କିକୁ ନେଇ ତିଆରି କରାଯାଇଛି। ହୁଣ୍ଡାର ରହିଛି ଏଇଟା। ବହୁତ ସୁନ୍ଦର ଡିଜାଇନିଂ ରହିଛି। ଏ ଗାଡ଼ିର ସାଇଲେନ୍ସର ରହିଛି, ଦେଖିପାରୁଥିବେ। ପୁରା ଜାଗୁଆର ଭଳି ଲାଗୁଛି। ଭିଡ଼ିଓରେ ଦେଖିବା ଏବଂ ରିଏଲି ଦେଖିବା ବହୁତ ଫରକ ରହିଛି। ଏଠି ଦେଖିଲେ ବହୁତ ଆପଣଙ୍କୁ ବଢ଼ିଆ ଲାଗିବ। ଇଏ ରହିଛି kangaroo, national animal of Australia. ଦେଖିପାରୁଥିବେ ଏହାର ଡିଜାଇନିଂ। ବହୁତ ସୁନ୍ଦର ଭାବରେ ପ୍ଲେଟ୍କୁ ନେଇ ତିଆରି କରାଯାଇଛି। ଦେଖିପାରୁଥିବେ, ଏ ଯେଉଁ ଏହାର ଲାଞ୍ଜ ରହିଛି, ଆମ ଯେଉଁ ସାଇକେଲ ଚେନ୍ ବା ଗାଡ଼ି ଚେନ୍କୁ ନେଇ ତିଆରି କରାଯାଇଛି। ବହୁତ କ୍ରିଏଟିଭ୍ ଆଇଡ଼ିଆ ରହିଛି। ସବୁ ୱେଷ୍ଟ ମେଟେରିଆଲକୁ ନେଇକରି ଏଇ ଟାଇପ୍ର ଡିଜାଇନିଂ ରହିଛି। ଯାହାକୁ ଆମେ ସାଧାରଣତଃ ଫୋପାଡ଼ି ଦେଇଥାଏ, ସେଇ ମେଟେରିଆଲକୁ ନେଇକରି ବହୁତ ସୁନ୍ଦର ଭାବରେ ଏହାର ଡିଜାଇନିଂ କରାଯାଇଛି। ଇଏ ଦେଖିପାରୁଥିବେ, ଛୁଆ ରହିଛି। ଇଏ ପାଇପ୍ କାଟିକିରି ତାର କାନ ଦୁଇଟି କରାଯାଇଛି। ଏବେ ଆମେ ଫାଷ୍ଟ ସର୍କଲରେ ବୁଲୁଛେ, ତାପରେ ସେକେଣ୍ଡ ସର୍କଲରେ ଯିବା। ପୁରା ଇଏ ଗ୍ରାଉଣ୍ଡ ଏଇ ଟାଇପ୍ର ରହିଛି। ବହୁତ ବଡ଼ ଏରିଆ ରହିଛି। ଏହା ମଝିରେ ଫାଉଣ୍ଟେନ୍ ମଧ୍ୟ ରହିଛି। ବହୁତ ସୁନ୍ଦର ଲାଗୁଛି। କିଛି ସମୟ ଯଦି ମିଳୁଛି, ଆପଣ ଦିଲ୍ଲୀରେ ଯଦି ରହୁଛନ୍ତି, ନିଶ୍ଚୟ ଏ ଜାଗାକୁ ଆସିକିରି ଟ୍ରାଭେଲ୍ କରି ଯାଆନ୍ତୁ। ଇଏ ରହିଛି ରେଡ୍ ୱିଙ୍ଗ, ତୁର୍କୀର ନ୍ୟାସନାଲ୍ ବାର୍ଡ଼ସ୍ ରହିଛି। ବହୁତ ସୁନ୍ଦର ଭାବରେ ଏହାର ଯେଉଁ ପକ୍ଷୀ ତିଆରି କରାଯାଇଛି, ଦେଖିପାରୁଥିବେ ଡେଣା। ଇଏ ପୁଚ୍ଛ ରହିଛି, ପ୍ଲେଟ୍କୁ ନେଇକି ତିଆରି କରାଯାଇଛି। ଦେଖିପାରୁଥିବେ, ପୁରା ରହିଛି ସ୍କୁଟର, ଯେଉଁ ପୁରୁଣା କାଳିଆ ସ୍କୁଟର, ସେ ସ୍କୁଟରର ପୁରା ବଡ଼ିକୁ ଉଠେଇ ଆଣିଛନ୍ତି। ସେ ବଡ଼ିରେ ଏହାକୁ ତିଆରି କରାଯାଇଛି। ସେ ଘର ତିଆରି କରିବା ରଡ଼ରେ ଏହାକୁ ତିଆରି କରାଯାଇଛି ଏବଂ ବିଭିନ୍ନ ଗିୟର୍ସ, ଏ ଯେଉଁ ସ୍ପାନର ଏସବୁ ରହିଛି, ଚେନ୍ସ। ବହୁତ କ୍ରିଏଟିଭ୍ ଆଇଡ଼ିଆରେ କରାଯାଇଛି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ପୁରା ପକ୍ଷୀ ଟାଇପ୍ର ଲାଗୁଛି। ଏଠି ରହିଛି ଇଟାଲିଆନ ସ୍ପାରୋ, ଇଟାଲୀର ନ୍ୟାସନାଲ ବାର୍ଡସ୍। ଗୋଟେ ଗଛ ତିଆରି କରାଯାଇଛି ରଡ଼କୁ ନେଇକରି। ସାଧାରଣ ଆମେ ଘର ତିଆରି କରିବା ପାଇଁ ଯେଉଁ ରଡ଼ ୟୁଜ୍ କରିଥାଉ। ଇଏ ରହିଛି ବେରିଙ୍ଗସ୍ ରହିଛି। ବହୁତ ସୁନ୍ଦର ଭାବରେ ଏହାର ଷ୍ଟ୍ରକ୍ଚର ରହିଛି। ପୁରା ଗଛ ଟାଇପ୍ର ରହିଛି। ଆମେ ଆସି ପହଞ୍ଚି ଯାଇଛୁ କାନାଡ଼ାର ନ୍ୟାସନାଲ ଆନିମଲ ବିବିର। ବିଭିନ୍ନ ରଡ୍ସକୁ ନେଇକି ତିଆରି କରାଯାଇଛି। ବହୁତ ସୁନ୍ଦର ଭାବରେ ଏହାର ଡିଜାଇନିଂ ରହିଛି। ଦେଖୁଥିବେ, ଏ ପ୍ଲେଟ୍ ଗୁଡ଼ିକକୁ ସୁନ୍ଦର ଭାବରେ କଟା ହେଇକରି ଏହାର ଲାଞ୍ଜ କରାଯାଇଛି। ବେରିଙ୍ଗସକୁ ନେଇକରି ଏବଂ ବିଭିନ୍ନ ଗିୟର୍ସକୁ ନେଇକରି ତିଆରି କରାଯାଇଛି। ଏହା ଭିତରେ ଗୋଟେ ସୁନ୍ଦର ଫାଉଣ୍ଟେନ୍ ରହିଛି, ଦେଖିପାରୁଥିବେ। ଏବେ ଫାଉଣ୍ଟେନ୍ ଚାଲିଛି। ଏ ଯେଉଁ ଫାଉଣ୍ଟେନ୍ ରହିଛି, ଏ ଫାଉଣ୍ଟେନ୍ ଦ୍ୱାରା ଏ ପାର୍କ ଆହୁରି ବ୍ୟୁଟିଫୁଲ୍ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏହାର ସୌନ୍ଦର୍ଯ୍ୟ ଆହୁରି ବିକଶିତ ହେଉଛି। ବାସ୍। ଏ ଗୋଟେ ସିଂହର ରହିଛି, national animal of Great Britain. Great ବ୍ରିଟେନର ଇଏ ନ୍ୟାସନାଲ ପଶୁ। ଦେଖିଥିବେ କେତେ କ୍ରିଏଟିଭ୍ ଆଇଡ଼ିଆରେ ଏହାକୁ ଡିଜାଇନିଂ କରାଯାଇଛି। ସାଧାରଣ ଆମେ ରଡ଼୍ ଫିଙ୍ଗି ଦେଇଥାଏ, ଏଇ ରଡ଼କୁ ନେଇକରି ତିଆରି କରାଯାଇଛି।
ଆମେ ଯେଉଁ ଦୀପ ଲଗାଇଥାଏ, ଏ ଦୀପକୁ ନେଇକରି ଆଖି ତିଆରି କରାଯାଇଛି। ବହୁତ ବଢ଼ିଆ ଲାଗୁଛି ଏହାର ଡିଜାଇନିଂ। ଆମେ ଆସି ପହଞ୍ଚି ଯାଇଛୁ ନ୍ୟାସନାଲ୍ ଆନିମଲ୍ ଅଫ୍ ରୁଷିଆ। ଇଏ ରହିଛି ଭୁରା ଭାଲୁ। ବିଭିନ୍ନ ପ୍ରକାର ଗିୟର୍ସ, ନଟ୍ ବୋଲ୍ଟସ୍ ଇଏ ରହିଛି, ଗାଡ଼ିର ପାର୍ଟସ୍ ମଧ୍ୟ ରହିଛି, ଦେଖିପାରୁଥିବେ। ଇଏ ସକଚର ରହିଛି, ଯାହାକୁ ଆମେ ୱେଷ୍ଟ କରିଦେଇଥାଉ, କବାଡ଼ିଆକୁ ବିକି ଦେଇଥାଉ, ସେଇ ମେଟେରିଆଲକୁ କଲେକ୍ଟ କରାଯାଇ ଏହି ପ୍ରକାରର ଡିଜାଇନିଂ ସବୁ କରାଯାଇଛି। ବେରିଙ୍ଗସ୍ ଏସବୁ ରହିଛି, ଦେଖିତେ ଗାଡ଼ିର ଯେଉଁ ସାଇଡ଼ରେ ଥାଏ ଏଇଟା, ଏହାକୁ ନେଇ ତିଆରି କରାଯାଇଛି। ଏ ରହିଛି Puma, national animal of Argentina. ବହୁତ କ୍ରିଏଟିଭ୍ ଆଇଡ଼ିଆରେ ଏହାକୁ ଡିଜାଇନିଂ ରହିଛି, ଦେଖିପାରୁଥିବେ। ଏ ଯେଉଁ ଆମେ ବଡ଼ ବଡ଼ ଯେଉଁ ୱାସର, ଏ ୱାସରକୁ ନେଇକରି ସୁନ୍ଦର ଭାବରେ ଏହାର ଡିଜାଇନିଂ ସବୁ ରହିଛି। ଏ ଗାଡ଼ିର ପାର୍ଟସ୍ ସବୁ ରହିଛି। ବହୁତ ବଡ଼ ଆକାରରେ ଏହାର ରହିଛି। ଇଏ ରହିଛି ଚେନ୍ରେ ତାର ସବୁ ନାଞ୍ଜ ତିଆରି କରାଯାଇଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। ବହୁତ କ୍ରିଏଟିଭ୍ ଆଇଡ଼ିଆରେ ଏହାର ଷ୍ଟ୍ରକ୍ଚର ରହିଛି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଆମେ ଆପଣଙ୍କ ପାଇଁ ଆଣିପାରିବୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଗ୍ୟାଲିକ୍ ରୋଷ୍ଟର, ଯିଏକି ନ୍ୟାସନାଲ୍ ବାର୍ଡ଼ ହେଉଛି ଫ୍ରାନ୍ସର, ମାନେ ଯାହାକୁ ଆମେ କୁକୁଡ଼ା ବୋଧେ କହୁଥାଉ। ଦେଖିପାରୁଥିବେ ଚେନ୍ରେ ତାର ଯେଉଁ ଏଇଟା ତିଆରି କରାଯାଇଛି, ମାନିବାକୁ ପଡ଼ିବ, ଏ ଦିମାଗ ଲଗାଯାଇଛି। ଆଉ ଏହାକୁ ଯେଉଁ ରଡ଼ରେ ଏହାକୁ ତିଆରି କରାଯାଇଛି ତାର ପୁରା ବଡ଼ିକୁ। ତା ପୁଚ୍ଛ ସବୁ ଦେଖନ୍ତୁ, ପ୍ଲେଟ୍କୁ କାଟି କେଉଁ ଭଳି ଭାବରେ ଡିଜାଇନିଂ କରାଯାଇଛି। ୱାଓ, ମସ୍ତ ଡିଜାଇନିଂ ହେଇଛି। ଏଠି ଗିୟର୍ସ ଲାଗିଛି। ଇଏ ରହିଛି କମୋଡୋ ଡ୍ରାଗନ୍, ଯିଏକି ଇଣ୍ଡୋନେସିଆଲ ନ୍ୟାସନାଲ୍ ଆନିମଲ୍ ରହିଛି। ମୁଁ ତ ଏହା ଜିଭ ଦେଖି ଡରିଗଲି। ଦେଖନ୍ତୁ ଏହା ଜିଭକୁ କେଉଁ ଭଳିଆରେ ତିଆରି କରାଯାଇଛି। ବହୁତ ବଢ଼ିଆ ଏହାର ଷ୍ଟ୍ରକ୍ଚର ରହିଛି ଆଉ ବହୁତ ବଡ଼ ଲାଞ୍ଜ ରହିଛି। ବିଭିନ୍ନ ଗିୟର୍ସ, ନଟ୍ ବୋଲ୍ଟକୁ ନେଇକି ତିଆରି କରାଯାଇଛି, ସବୁ ୱେଷ୍ଟ ମେଟେରିଆଲ। ୱାଓ, ମସ୍ତ ହୋଇଛି ରିଏଲି। ଆପଣ ପାଖକୁ ଆସି ଦେଖିଲେ ନିଶ୍ଚୟ ଡରିଯିବେ ଏହାକୁ ଦେଖିଲେ। ହେଇଛି ଗ୍ରୀନ୍ ପିଜନ୍, ହରା ତିତିର, ଯିଏକି ଜାପାନର ନ୍ୟାସନାଲ ବାର୍ଡସ୍। ଦେଖିପାରୁଥିବେ ଏହାର ସୁନ୍ଦର ଡିଜାଇନିଂ। ଇଏ ଦେଖନ୍ତୁ, ଇଏ ରହିଛି ସାଇକେଲର ପାର୍ଟସ୍ ରହିଛି, ଇଏ ସାଇକେଲର ପାର୍ଟସ୍ ରହିଛି, ଇଏ ସାଇକେଲର ଚେନ୍ ରହିଛି, ଇଏ ଗାଡ଼ି ଚେନ୍ ରହିଛି। ବହୁତ ସୁନ୍ଦର ଭାବେ ଏହାର ଡିଜାଇନିଂ ରହିଛି। ଦେଖନ୍ତୁ ନଟ୍ ବୋଲ୍ଟସ୍ ସବୁ ରହିଛି। ୱାଓ, ଗ୍ରେଟ୍ ଆଇଡ଼ିଆ। ସବୁ ୱେଷ୍ଟ ମେଟେରିଆଲ। ଏଠି ମାଙ୍କଡ଼ମାନଙ୍କର ମସ୍ତି ଚାଲିଛି। ଏ ରହିଛି ରେଡ୍ କ୍ରାଉନ୍ କ୍ରେନ୍ ରହିଛି, ଲାଲ ମୁକୁଟ ସାରସ। ଇଏ ରହିଛି ନ୍ୟାସନାଲ ବାର୍ଡ ଚୀନର। ରଡ଼କୁ ନେଇକି ତିଆରି କରାଯାଇଛି, ସ୍ପ୍ରିଙ୍ଗ ଲାଗିଛି। ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ। ଆର ଯେଉଁ ଥଣ୍ଟ ରହିଛି ବହୁତ ସୁନ୍ଦର ଭାବରେ ରହିଛି। ପକ୍ଷୀ ତ ବହୁତ ବଢ଼ିଆ ରହିଛି। ପକ୍ଷୀ ମଧ୍ୟ ପବନ ହେଲେ ହଲୁଛି, ବହୁତ ବଢ଼ିଆ ଲାଗୁଛି। ତ ସାଇକେଲ ଗାଡ଼ିର ପାର୍ଟସକୁ ନେଇ ତିଆରି କରାଯାଇଛି। ଇଏ ରହିଛି ସୁନହରା ବାଜ, ନ୍ୟାସନାଲ ବାର୍ଡ ଅଫ୍ ମେକ୍ସିକୋ। ବହୁତ ସୁନ୍ଦର ଭାବରେ ଏହାର ଡିଜାଇନିଂ ରହିଛି। ସୁନେଲି କଲର୍ କରାଯାଇଛି, ପ୍ଲେଟ୍କୁ କାଟି ଏହାକୁ ଡିଜାଇନିଂ କରାଯାଇଛି। ଇଏ ଫ୍ୟାନ୍ର ଯେଉଁ ଆମର ବ୍ଲେଡ୍ ଥାଏ, ଏ ଫ୍ୟାନ୍ର ବ୍ଲେଡ୍ ରହିଛି, ଦେଖିପାରୁଥିବେ। ଇଏ ରହିଛି ଫ୍ୟାନ୍ର ବ୍ଲେଡ୍ ରହିଛି।
କୋରିଆନ ମାଗପାଇ, ଦକ୍ଷିଣ କୋରିଆର ନ୍ୟାସନାଲ ବାର୍ଡ। ବିଭିନ୍ନ ଗୁଡ଼ିକ ପ୍ଲେଟକୁ କାଟିକି ତିଆରି କରାଯାଇଛି। ଇଏ ରଡ୍ସ ରହିଛି। ତା ଥଣ୍ଟରେ ଦେଖିପାରୁଥିବେ ଗୋଟେ ଚେନ୍କୁ ଧରିଛି, ଏଭଳି ତାର ଖାଦ୍ୟକୁ ଧରିଥାଏ ସେଇଭଳି ଏଠି ଚେନ୍ଟି ରହିଛି। ଇଏ ରହିଛି ଇଗଲ, ଜର୍ମାନୀର ନ୍ୟାସନାଲ ବାର୍ଡ। ଇଏ ବହୁତ ବଡ଼ ରହିଛି। ସବୁଠାରୁ ଯେତେ ପଶୁ କିମ୍ବା ପକ୍ଷୀ ରହିଛନ୍ତି ସେମାନଙ୍କଠାରୁ ସବୁଠାରୁ ଇଏ ବହୁତ ବଡ଼ ଡିଜାଇନିଂ ରହିଛି, ବହୁତ ବଡ଼ ଆକାର ରହିଛି। ବିଭିନ୍ନ ପ୍ଲେଟ୍କୁ କାଟିକି ଏଇ ଟାଇପ୍ର ଡିଜାଇନିଂ ରହିଛି। ଏ ସ୍କଲ୍ପଚର ବହୁତ ବଢ଼ିଆ ଲାଗୁଛି। ଇଏ ରହିଛି ସ୍ପ୍ରିଙ୍ଗବୋକ୍, ଯିଏକି ସାଉଥ ଆଫ୍ରିକାର ନ୍ୟାସନାଲ ଆନିମଲ୍। ବିଭିନ୍ନ ଗିୟର୍ସକୁ ନେଇ ତିଆରି କରାଯାଇଛି। ଏବେ ଗିୟର୍ସ ଗୁଡ଼ିକ କଟାଯାଇଛି। ଏଠି ଏମିତି ଦୁଇଟି ଷ୍ଟ୍ରକ୍ଚର ରହିଛି। ରଡ଼କୁ ବିଭିନ୍ନ ନଟ୍ ବୋଲ୍ଟ ଏସବୁ ରହିଛି। ଆଉ ଶିଙ୍ଗ ଦେଖନ୍ତୁ କେଉଁ ଟାଇପ୍ର ହେଇଛି। ଆଉ ଶିଙ୍ଗକୁ ରଡ଼କୁ ପୁରା ମୋଡ଼ିକିରି ତିଆରି କରାହେଇଛି। ବହୁତ ବଢ଼ିଆ ଡିଜାଇନିଂ ରହିଛି। ଫ୍ରେଣ୍ଡସ୍, ଏ ପାର୍କକୁ ମୁଁ ଆପଣଙ୍କୁ ପୁରା ବୁଲେଇକି ଦେଖେଇଲି ଏବଂ ଏ ଯେଉଁ ସବୁ ନ୍ୟାସନାଲ୍ ଆନିମଲ୍ ଏବଂ ନ୍ୟାସନାଲ୍ ବାର୍ଡ଼ସ୍ ସବୁ ତିଆରି କରାଯାଇଛି, ସବୁ ୱେଷ୍ଟ ମେଟେରିଆଲକୁ ନେଇ ତିଆରି କରାଯାଇଛି। ବହୁତ କ୍ରିଏଟିଭ୍ ଆଇଡ଼ିଆରେ ଏହାକୁ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଏବଂ ଲଳିତ କଳା ଏକାଡେମୀ ଦ୍ୱାରା ମିଶିକିରି କରାଯାଇଛି। G20 ଉଦ୍ଦେଶ୍ୟରେ ଏହାକୁ କରାଯାଇଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।